ଅଟୋରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଛି ଟିଟିଲାଗଡ ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଥାନା ବେଲଗାଁ ପଟୁ ଏକ ଅଟୋରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଟିଟିଲାଗଡ ଥାନାଧିକାରୀ। ତେବେ ଖବର ପାଇବା ସଙ୍ଗେ ସଙ୍ଗେ ଖାନତଲାସୀ ତଥା ଗାଡ଼ି ଧରିବା ପାଇଁ ଝାର ଦେବନ୍ଧ ନିକଟ ବୁଲାଣିରେ ଜଗି ବସିଥିଲା ପୋଲିସ। ତେବେ ଅଟୋକୁ ଅଟକାଇ ଯାଞ୍ଚ କରିବା ପରେ ଅଟୋର ପଛପଟୁ ଏକ ଧଳା ରଙ୍ଗର ବସ୍ତା ଭିତରୁ ଗଞ୍ଜେଇ ବାହାରିଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ସନ୍ତୋଷ ସାହୁ, ରତନ ଯାଦବ, ଯିଏ ବିହାରରୁ ଅଛନ୍ତି। ତେବେ ଏମାନଙ୍କଠାରୁ ନଗଦ 2070 ଟଙ୍କା, ଦୁଇଟି ମୋବାଇଲ, ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଅଟୋ ନମ୍ବର OD 03 Q 4326 ଜବତ ହୋଇଛି। ଏ ଅଟୋ ରିକ୍ସା ବେଆଇନ ଭାବରେ 9 କେଜି 440 ଗ୍ରାମ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଛି। ତେବେ ଆଗକୁ ଆହୁରି ଚେକିଂ ଜୋରଦାର କରାଯିବ ତଥା ଚଢ଼ାଉ ରହିବ ବୋଲି ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।